ଆମ ଘରେ ସମସ୍ତେ ପ୍ରେରଣାର ପିଲା ଆସିବାର ଖୁସି ମନେଇଲା ବେଳେ ତମେ ସେଠି ମରଣ ସାଙ୍ଗରେ ଲଢ଼ୁଥିଲ, ଲଢ଼ୁଥିଲ ତମେ। ଜାଣିଛ ସତୀ, ମୁଁ ଏବେ ଅନୁଭବ କରିପାରୁଛି ଯେ ମୋ ଓ ତମ ଭିତରେ କିଛି ନା କିଛି ସମ୍ପର୍କ ଅଛି। ନହେଲେ ତମର ଏ ଅବସ୍ଥା ଦେଖି ମତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? ହଁ, ଲାଗୁଛି ଏଇସବୁ ତମ ସାଙ୍ଗରେ ହେଇନି, ମୋ ସାଙ୍ଗରେ ହେଇଛି। ଗୋଟେ କଥା କହିଦଉଛି, ଆଉ ଭବିଷ୍ୟତରେ ମୁଁ ତମକୁ କୁଆଡ଼େ ବି ଏକା ଛାଡ଼ିବିନି, କୁଆଡ଼େ ବି ନାହିଁ। କାରଣ ମୁଁ ତମ ବିନା ମୁଁ ମରିଯିବି, ତମ ବିନା ମୁଁ ମରିଯିବି ସତୀ, ମରିଯିବି।
ଏ ନୀଳାମ୍ବରୀ ମ୍ୟାଡ଼ାମ୍ ଯେମିତି, ତାଙ୍କ ରୁମ୍ଟା ବି ଦେଖିବାକୁ ଠିକ୍ ସେମିତି ହେଇଛି। ଏ ଘରକୁ ଆସିଲା ପରେ ଏଯାଏଁ ତ କିଛି ଲାଭ ହେଲା, ଅତି କମ୍ରେ ଏଇ ଲାଭଟା ହେଇଯାଉ।
ଲାଭ କ୍ଷତିର ହିସାବଟା ଏମିତି କଲେ କେମିତି ହେବ? ହଁ ମ୍ୟାଡ଼ାମ୍, ଚୋରି କରିବାଟା ଜମା ଭଲ କଥା ନୁହେଁ।
ମୁଁ କ'ଣ କହୁଥିଲି କି
କିଛି କହିବା ଦରକାର ନାହିଁ। ଶୁଣ, ତମେ ଯୋଉଥିପାଇଁ ଆସିଛ ସେଇ କାମରେ ଧ୍ୟାନ ଦିଅ, ମାନେ ମାହିକି ଭଲ ପାଅ। ଆଉ ଏସବୁ ଆଜେ ବାଜେ କଥାରେ ମୁଣ୍ଡ ପୁରାଅନି, ବୁଝିଲ?
କିନ୍ତୁ ମାହି ତ ମୋତେ ଚାହିଁବା ଅବସ୍ଥାରେ ନାହାନ୍ତି।
ଧୈର୍ଯ୍ୟ ଧର ମ୍ୟାଡ଼ାମ୍, ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ ହିଁ ସବୁ କିଛି ହେଇପାରିବ। ଆଉ ତମ ଭଳିଆ ଏମିତି ସୁନ୍ଦର ତରୁଣୀ ଝିଅ ଚାହିଁଲେ ହଜାର ପ୍ରେମିକ ବି ବୋକା ବନିଯିବେ। ରିଏଲି?
ଚେଷ୍ଟା କରୁଛି।
ସେଇଟା ତମ ପାଇଁ ଭଲ ହବ, ଚେଷ୍ଟା କରୁଥାଅ। କାହିଁକି ଜାଣିଛ? ତମକୁ ଏ ଘରକୁ ଯିଏ ଆଣିଛି ତାକୁ ତ ତମେ ଭଲ ଭାବେ ଜାଣିଥିବ ନା, ନୀଳାମ୍ବରୀ ମ୍ୟାଡ଼ାମ୍। ସେ ଜୀବନ ନିଅନ୍ତି ବି ଆଉ ଜୀବନ ଦିଅନ୍ତି।
ହଉ, ଠିକ୍ ଅଛି।
ଭେରି ଗୁଡ୍, ଏବେ ଯା କାମରେ ଲାଗ। Best of luck.
Thanks.
ଆରେ ଶୁଣ ଶୁଣ ଶୁଣ,
ପୁଣି କ'ଣ ହେଲା?
ଏଇ ଯୋଉ କାନ ଫୁଲଟା ତମ ବାପାର ନୁହେଁ। ଲାଭ କ୍ଷତିର ଅଙ୍କଟା ଏମ୍ ଚାଲିବ।
ଜୟ ଜୟ ମା ଚାମୁଣ୍ଡା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଛାଡ଼ ମତେ, ଛାଡ଼।
ମୋହିନୀ, ତୋରି ଭଲ ପାଇଁ, ତୋରି ଭଲ ପାଇଁ ମୁଁ ତତେ ଏଠିକି ଆଣିଛି।
ମତେ ଏଠୁ ବାହାରକୁ କାଢ, ବାହାରକୁ କାଢ ମତେ।
ସୁରକ୍ଷା, ତତେ ସୁରକ୍ଷା ଦବା ପାଇଁ ମୁଁ ତତେ ୟା ଭିତରେ ରଖିଛି ମୋହିନୀ। ମନେ ରଖ ମୋହିନୀ, ଶୈତାନ ସହ ଲଢ଼ିବାକୁ ହେଲେ ତୋର ବହୁତ ଶକ୍ତି ଦରକାର। ସେ ସବୁ ଶକ୍ତି କି ହାସଲ ନ କରିବା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି ମୋହିନୀ, କେବେ ନୁହେଁ ମୋହିନୀ, କେବେ ନୁହେଁ। ଶୁଣ, ମୁଁ ଏଇ ଯୋଉ ଯଜ୍ଞ କରୁଛି, ଏଇ ଯଜ୍ଞ ପରେ ତୁ ହେଇଯିବୁ ସବୁଠୁ ଶକ୍ତିମାନ। ଆଉ ସେଇ ଶକ୍ତି ବଳରେ ତୁ ଏକା ଏକା ତୋ ପରିବାରକୁ ରକ୍ଷା କରିପାରିବୁ ମୋହିନୀ। ତୁ ଟିକେ ସ୍ଥିର ହୋ ମୋହିନୀ, ଟିକେ ସ୍ଥିର ହୋ। ଜୟ ଜୟ ମା ଚାମୁଣ୍ଡା, ଜୟ ମା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଏଯାଏଁ ଏ ଘରେ ଶୋକସଭା ଆରମ୍ଭ ହେଇନି କାହିଁକି? ଏତେବେଳକୁ ତ ସତୀର ଶୋକସଭା ପାଳନ ହେବା କଥା। ଘରର ହାଲତ ଦେଖି ଲାଗୁଛି ଏ ଘରେ କିଛି ବି ଘଟିନି। ଓକେ, କିଛି ସମୟ ପରେ ତ ମଜା ଆସିଯିବ, ଯେତେବେଳେ ସତୀର ଡେଡ୍ ବଡି ଏ ଘରେ ପହଞ୍ଚିବ।
ଶବ ସତ୍କାର ସରିଲାଣି ନା?
କାହାର?
ସତୀର। ସେତିକି ତତେ ଯାହା ପଚାରୁଛି ନା ସେୟା କହ।
ହଁ, କୋକେଇ ସଜା ସରିଛି, ଏବେ ଖାଲି ମୁଖାଗ୍ନି ଦିଆଯିବ।
ଓହୋ, ଯା ହଉ, ଏବେ ବୁଝିପାରୁଛୁ ତ ନୀଳାମ୍ବରୀ କ'ଣ କରିପାରେ?
ହଁ, ବୁଝି ସାରିଛି।
ଏଇ, ମୁଁ ନୀଳାମ୍ବରୀ।
ମୁଁ ନୀଳାମ୍ବରୀ। ନୀଳାମ୍ବରୀ କିଏ? ନୀଳାମ୍ବରୀ ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର? ଏବେ ନୀଳାମ୍ବରୀ ଜାଣିବା ଦରକାର କି ତାଙ୍କର ପ୍ରକୃତ ଅକାତ କ'ଣ। ଚାଲ ଚାଲ ଦେଖିବ, ଚାଲ ଦେଖ। ପାରୁଛ ତ? ଏବେ ମୁଖାଗ୍ନି ଦେଇଦିଅ।
ମା, ମା, ଦେଖ ଦେଖ, ସେମାନେ ସତୀଙ୍କ ଅବସ୍ଥା କ'ଣ କରୁଛନ୍ତି ଦେଖୁଛ ନା? ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
ତୁ କ'ଣ ପାଗଳ ହେଇଯାଇଛୁ? ହଁ, କଣ କଲୁ ତୁ? ହଁ,
ଭୁଲ ହେଇଯାଇଛି ମା।
ଭୁଲ ହେଇଛି ମାନେ? ହଁ, କଣ ଭୁଲ ହେଇଛି ମାନେ? ହଁ, କଣ ଭୁଲ ହେଇଛି? ମତେ ଭୁଲ ଠିକ ଶିଖାନା। କଣ କଲୁ ତୁ? ଛି, କଣ କରୁଛୁ? ହଁ, ତତେ ଦେଖାଗଲାନି ନା? ତତେ ଦେଖାଗଲାନି?
ମୁଁ ଦେଖିନଥିଲି ମା।
ମାନେ ତୋର ଆଖି କଣ ଫୁଟି ଯାଇଛି? ତୋ ଆଖି ଫୁଟି ଯାଇଛି। ଦେଖ, ଭବିଷ୍ୟତରେ ଯଦି ସେମିତି କରୁଛୁ ନା, ମାରିଦେବି ତତେ, ମାରିଦେବି ତତେ। ଛାଡ଼ ମତେ, ଛାଡ଼ ମତେ।
ମା, କ'ଣ କରୁଛ ତମେ? ମା, ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ, ସେ ଘରେ କାମ କରୁଛି ଦି ପଇସା ପାଇବା ପାଇଁ, ଆଉ ତମେ ତାପରେ ହାତ ଉଠେଇ ତାକୁ ମାରୁଛ। ମା, ତମେ କିଏ ତମେ ହୁଏତ ଭୁଲିଗଲଣି। ମା, ଏସବୁ କ'ଣ ହଉଛି?
କିଛି ନୁହେଁ।
ମାମା, ନିଅ ଖାଇଦିଅ।
ନା, ଖାଇବିନି ମାନେ ଖାଇବିନି।
ଶୁଣ, ତମେ ଯଦି ନ ଖାଇବ ତାହେଲେ ତମ ଦେହ ଖରାପ ହବ ନା? ହଁ।
ବୈଷ୍ଣବୀ, ଦେଖ, ତମେ ଯଦି ନ ଖାଇବ ତାହେଲେ ସତୀ କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ? ହଁ।
ନା, ତମେ ଆଜି ଯେତେ ଯିଏ ଯାହା କହିଦିଅ, ମୁଁ ଆଜି କିଛି ଶୁଣିବିନି। ଆଉ ତମମାନେ ମୋ ଶେଷ କଥା ଶୁଣିଦିଅ, ସତୀ ନ ଉଠିବା ଯାଏ ମୁଁ କିଛି ବି ଖାଇବିନି। ସତୀ ଉଠିଲେ ହିଁ ତାର ମୋର ମିଶିକି ଖାଇବୁ।
ବୈଷ୍ଣବୀ, କ'ଣ ହେଲା ମାମା?
ରୁହ।
ସେ ମୋ ସତୀକୁ ମାରିଦବ, ସେ ମାରିଦବ।
ବୈଷ୍ଣବୀ, ତମେ କ'ଣ ଦେଖିଲ ମାମା? କିଏ ସତୀକି ମାରୁଛି?
ସେ ହସ୍ପିଟାଲ ବାଲି ଆଣ୍ଟି।
ଗୁଞ୍ଜନ।
ସତୀର ଜୀବନ ପ୍ରତି ବିପଦ ଅଛି ଅଙ୍କଲ।
ବୈଷ୍ଣବୀ ଏମିତି ଦୃଶ୍ୟ ଦେଖିଲେଣି ମାନେ ୟା ପଛରେ କିଛି ନା କିଛି ସତ୍ୟତା ନିଶ୍ଚୟ ଥିବ। ଆମକୁ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ ଅନୁଭବ।
ମୁଁ ତ ସେୟା ଭାବୁଛି। ଛାଡ଼, ଆମମାନେ ସତୀଙ୍କୁ ଜଗିକି ରହିବା। ଦିନ ରାତି ସତୀଙ୍କୁ ଏକୁଟିଆ ରହିବାକୁ ଦବାନି। ତମେ 2 ଘଣ୍ଟା ଜଗିଲେ ମୁଁ 2 ଘଣ୍ଟା ଜଗିବି। ସତୀଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ।
ମୁଁ ବି ତମମାନଙ୍କ ସାଙ୍ଗରେ ରହିବି।
ମାମା, ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଘରେ ଏତେ ଲୋକ ଅଛୁ ନା, ଆମେ ସମ୍ଭାଳି ନେବୁ। ହେଲା?
ମତେ କିନ୍ତୁ ଭାରି ଡର ଲାଗୁଛି ଅଙ୍କଲ, ସତରେ ଯଦି କିଛି ହେଇଯିବ ତ?
ତମେ ଜମାରୁ ବ୍ୟସ୍ତ ହୁଅନି, ସତୀଙ୍କର କିଛି ବି ହେବନି।
ମା, ଘରେ ସବୁ କ'ଣ ହେଉଛି? ପୁଣି ତମେ, ଆରେ ଯାହାକୁ ମୁଁ ଠାକୁରାଣୀ ଆସନରେ ବସେଇଥିଲି, ସେ ଆଜି ସମସ୍ତଙ୍କ ସାମ୍ନାରେ ଏମିତି।
ମାହି, ମାହି, ସବୁ ପରେ ବି ମୁଁ ଗୋଟେ ମା, ମୁଁ ଗୋଟେ ମଣିଷ। ମୋ ଭିତରେ ବି ଗୋଟେ ମଣିଷ ପଣିଆ ଅଛି। ବିଶ୍ୱାସ କର ମାହି, ମୋ ପାଇଁ ସତୀ ମୋ ନିଜ ଝିଅଟା ବି ବଳି। ତାର ଏମିତି ପରିସ୍ଥିତି ଦେଖି ମୁଁ ମୋର ମାନସିକ ସ୍ଥିତି ହରେଇ ବସିଥିଲି, ଆଉ ସେଥିପାଇଁ ଏମିତି ଭୁଲ କରି ବସିଲି।
ଓକେ, it's okay ମା। କିନ୍ତୁ ମା, ଘରର ପରିସ୍ଥିତି ଏମିତି ଥିଲାବେଳେ ତମେ ଥିଲ କୋଉଠି?
ମାହି, ମାହି, ମୁଁ ସତୀ ବିଷୟରେ ଜାଣିଲା ପରେ ମୁଁ ତାକୁ ଖୋଜିବା ପାଇଁ ଦିନ ରାତି ଏକାକାର କରିଦେଇଥିଲି। ବିଶ୍ୱାସ କର ମାହି, ସେ ଘରେ ପହଞ୍ଚିଗଲାଣି ବୋଲି ମୁଁ ଜମା ଜାଣିନଥିଲି। ଯଦି ଜାଣିଥାନ୍ତି ତାହେଲେ ମୁଁ କେବେଠୁ ଏ ଘରେ ପହଞ୍ଚି ସାରନ୍ତିଣି।
ଠିକ୍ ଅଛି ମା, କିନ୍ତୁ ମା, ତମ ଭବିଷ୍ୟତରେ ଏମିତି କିଛି ପରିସ୍ଥିତି ସୃଷ୍ଟି କରନି ଯେଉଁଥିରେ ଘର ଲୋକଙ୍କର ତମ ପ୍ରତି ଥିବା ସମ୍ମାନ ମାଟିରେ ମିଶିଯିବ।
ମାହି।
କ'ଣ ହେଲା ମା?
ଶୁଣ ବାବା, ମୁଁ ଜାଣିଛି ସତୀକୁ ଦେଖି ତୋ ମନରେ ବହୁତ କଷ୍ଟ ହେଉଥିବ ନା, କିନ୍ତୁ ତୁ ଭୁଲି ଯାନି ମାହି, ସତୀ ସହିତ ନୁହଁ, ଗୁଞ୍ଜନ ସହିତ ତୋର ନିର୍ବନ୍ଧ ବି ସରିଛି।
କିନ୍ତୁ ମା, ମୁଁ ଏ ସମୟରେ ସତୀଙ୍କି ଛାଡ଼ି ଆଉ କିଛି ବି ଭାବିପାରୁନି।
କିନ୍ତୁ ଗୁଞ୍ଜନର ବାପା ମାଆଙ୍କୁ ମୁଁ କଥା ଦେଇସାରିଛି, ଗୁଞ୍ଜନ ଏ ଘରକୁ ବୋହୂ ହେଇ ଆସିବ।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ସତୀ ଯେତେବେଳେ ମରଣ ସହିତ ଲଢ଼େଇ କରୁଛନ୍ତି ସେତେବେଳେ ମୁଁ ମୋ ବାହାଘର କଥା କେମିତି ଚିନ୍ତା କରିପାରିବି? ମୋର ପ୍ରଥମ ଦାୟିତ୍ୱ ସତୀଙ୍କୁ ଠିକ୍ କରିବା।
ବିନା କାରଣରେ ସତୀଙ୍କର ଏମିତି ଅବସ୍ଥା କରିଥିବା କ୍ରିମିନାଲମାନଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବା। ସେମାନେ ମୋ ସତୀ ସହିତ ଭୁଲ କରିଛନ୍ତି, ଭୁଲ କରିଛନ୍ତି।
କ'ଣ କହିଲୁ ତୁ? ତୋ ସତୀ?
ମା, ତମେ ମୋ କଥାକୁ ଅନ୍ୟ ଦିଗରେ ବିଚାର କରନି। ତମ କଥା ଅନୁସାରେ ଗୁଞ୍ଜନ ମୋ ନିଜର ହେଇପାରନ୍ତି, କିନ୍ତୁ ସତୀ ପର ନୁହେଁ। ଗୁଞ୍ଜନ ମୋ ପ୍ରେମ ହେଇପାରନ୍ତି, କିନ୍ତୁ ସତୀର ତ୍ୟାଗ ମୋ ପାଇଁ କିଛି କମ୍ ନୁହେଁ। ମା, ଏ ଘରେ ସେମିତି ଆଉ ପରିସ୍ଥିତି ସୃଷ୍ଟି ନ କରି ସତୀ କେମିତି ଭଲ ହେବ ଚିନ୍ତା କର। ମୁଁ ଖୁସି ହେବି।
ଲାଗୁଛି ପବନ ଓଲଟା ଦିଗରେ ବହିବା ଆରମ୍ଭ କଲାଣି। ମୁଁ ନୀଳାମ୍ବରୀ, ପବନ ବୁଲିବାରେ ମୁଁ ବି କିଛି କମ୍ ନୁହେଁ। ବୁଲିବ ପବନର ଦିଗ ପୁଣି ବୁଲିବ, କିନ୍ତୁ ସେ ସମୟକୁ ଅପେକ୍ଷାରେ।